କାହିଁ ହଉଛ? ଆରେ ଝିଲମିଲ, ଆରେ ଟିକେ ଦେଖିକି ବାଣ ଫୁଟା, ଗୋଡ଼ ହାତରେ ପଡ଼ିବ। ଆଲୋ ମା, ଆଜି ଗୋଟିଏ ଦିନ ଦୀପାବଳି, ସବୁଦିନ କ'ଣ ଦୀପାବଳି ଆସୁଛି? ତୁ ତୋ କାନକୁ ବନ୍ଦ କରିଦେ, ଆମେ ବାଣ ଫୁଟେଇବୁ।
ଦେଖିଲୁ ଦେଖିଲୁ, କେମିତି ଭାଷଣ ମାରୁଛି। ଦେଖିବୁ ଏଇନା, କାନ କଣ ହେଇଯାଉଛି, ଏମିତି ସଉକ ବାଣ ଫୁଟେଇବାରେ।
ଆସୁନୁ ଆ ଦେଖିବା, ମତେ ଡରଉଛୁ। ଆଲୋ ଏଇ ସିଲମିଲ, ଆଲୋ ସେ ସାପ ବାଣଟା ଆଣ, ଆମେ ଲଗେଇବା, ମଜା ଆସିଯିବ।
ଆଲୋ ବୋହୁ, ଆଲୋ ତାକୁ ମନା କରଲୋ, ମୋ କାନଟା ଫାଟି ଯାଉଛି। ମତେ ଏମାନେ ଆଜି କାଣି କରିଦେବେ ଲାଗିଲାଣି। ମୋ କାନ ଲୋ, ହେ ଭଗବାନ, ଓ ହେ ଭଗବାନ, ଓ ଆଲୋ ବୋହୁ ଲୋ, ମନା କର।
ଆଜ୍ଞା ବୋଉ। ଝିଲମିଲ, ତୋତେ କେତେ ଥର କହିବାକୁ ହବ? ଆରେ ଟିକେ ଦୂରେଇକି ଯାଅ, ବାଣ ଫୁଟେଇବ। ଆରେ ଜେଜେମା ବୁଢ଼ୀ ଲୋକ, ଜେଜେମାର କାନ କ'ଣ ହେଇଯାଉଛି, ଯାଅ ଟିକେ ବାହାରେ ଖେଳ।
କଣ କହିବ ଏ ପିଲାମାନଙ୍କୁ? ବୁଢୀଟାକୁ ଆଜି କାଣି କରିକି ରଖିଦେଇଥାନ୍ତେ। ଯେତେ କହିଲେ ଶୁଣୁନାହାନ୍ତି। ବାଣ ଫୁଟେଇବାର ଏତେ ନିଶା। ଆଲୋ ବୋହୁ!
ଆଜ୍ଞା ବୋଉ।
ଆଲୋ ବୋହୁ, ଆଲୋ କଣ ଏତେ ଜୋରସେ ଫୁଟିଲା? ଆଲୋ କଣ ବୋମା ଫୋମା ଆଣିକି ଫୁଟଉଛନ୍ତି ନା କଣ? ମୁଁ ପୁରା ଡରିଗଲି।
ନାଇଁ ମୋ ବୋଉ, ଏଟା ପରା ନଡ଼ିଆ ବାଣ, କେତେ ପ୍ରକାରର ବାଣ ବାହାରିଲାଣି, ଏଇ ବଡ଼ ପିଲାମାନେ ଫୁଟଉଥିବେ ଆଉ।
ଏ ଏ ଏ, ଆଲୋ କଣ କହୁଛୁ? ଟିକେ ଜୋରସେ କହୁନୁ, ଏମିତି ମିଣ୍ଡି ମିଣ୍ଡି କାହିଁକି ହଉଛୁ? ଓ।
ନଡ଼ିଆ ବମ୍ ବୋଉ, ନଡ଼ିଆ ବମ୍, ନଡ଼ିଆ ବାଣ।
ଆଲୋ କଣ କହୁଛୁ? ଆଲୋ ମତେ କିଛି ଶୁଭୁନି, ଟିକେ ଜୋରସେ କହ।
ଆରେ ବୋଉ, ନଡ଼ିଆ ବାଣ, ନଡ଼ିଆ ବାଣ, ନଡ଼ିଆ ବାଣ, ନଡ଼ିଆ ବମ୍।
ଆଲୋ କଣ କହୁଛୁ? ଆଲୋ ମତେ କିଛି ଶୁଭୁନି, ଟିକେ ଜୋରସେ କହ।
ହେ ଭଗବାନ, ବାଣ ଶବ୍ଦ ଶୁଣିକି ବୋଉଙ୍କର କାନ ଖରାପ ହେଇଗଲା କି? ପିଲାମାନଙ୍କୁ